ଏ ମନ ଭାବୁଥାଏ ଯାହା, ପ୍ରାପ୍ତ ବି ହୁଏ ତାହା। ସ୍ୱପ୍ନ ହଉ କି ବାସ୍ତବ, ସତ ହଉ କି ମିଛ, ଯଦି ଭଗବାନ ଚାହିଁବେ ନା, ସବୁକିଛି ନିଶ୍ଚୟ ସଫଳ ହେବ। ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହେବ। କେବଳ ସେଇ ଲୀଳାମୟ, ସେଇ ଲୀଳାମୟ ଜଗନ୍ନାଥ, ସେଇ ଲୀଳାମୟ ଶ୍ରୀ ଗଣେଶ। ଏମିତି କଥାକୁ ଏମିତି କିଛି ସତ କଥା ଅଛି ଯାହାକି ଅଙ୍ଗେ ନିଭେଇଛନ୍ତି ଦୟାନିଧି ବାବୁ। ଗାଁ ତାଙ୍କର ମଧୁପୁର। ପେଶାରେ ସେ ଜଣେ କୃଷକ। ସେ ତାଙ୍କ ପରିବାରକୁ ନେଇକି ସବୁବେଳେ ବହୁତ ଖୁସିରେ ଥାନ୍ତି। ତାଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଗୋଟିଏ ପୁଅ ଏବଂ ଦୟାନିଧି ବାବୁ। ଦୟାନିଧି ବାବୁ ତାଙ୍କର ପ୍ରତ୍ୟେକ ଦିନ ଚାଷ କାର୍ଯ୍ୟରେ ଦିନ କଟାନ୍ତି। ସେ ବର୍ଷଯାକ ସବୁବେଳେ କେବଳ ଚାଷ କାର୍ଯ୍ୟ ହିଁ କରନ୍ତି। କିନ୍ତୁ ତାଙ୍କ ପୁଅକୁ ସେ ବହୁତ ଭଲ ମଣିଷଟିଏ କରିବା ପାଇଁ ଚାହାନ୍ତି। ସେ କେବଳ ଏମିତି ମଣିଷ ତାଙ୍କ ପୁଅକୁ କରିବା ପାଇଁ ଚାହାନ୍ତିନି, ତାଙ୍କ ପୁଅକୁ ଅତି ଉତ୍ତମ, ଅତି ଗୁଣର, ଅତି ବୁଦ୍ଧିମାନ ଏବଂ ବହୁତ ଭଲ ମଣିଷ କରିବା ପାଇଁ ଚାହାନ୍ତି। ଏମିତି ସ୍ୱପ୍ନ ଥାଏ ଦୟାନିଧି ବାବୁଙ୍କର। ତାଙ୍କ ପୁଅ ମଧ୍ୟ ଠିକ୍ ସେମିତି ହିଁ କରେ। ତାଙ୍କ ବାବା ବା ଦୟାନିଧି ବାବୁ ଯାହା ବି କୁହନ୍ତି, ତାଙ୍କ ପୁଅ ଠିକ୍ ସେମିତି କରେ। ଦୟାନିଧି ବାବୁଙ୍କର ଶ୍ରୀ ଜଗନ୍ନାଥଙ୍କ ଉପରେ ଏବଂ ଶ୍ରୀ ଗଣେଶଙ୍କ ଉପରେ ବହୁତ ଭରସା ଥାଏ। ସେ ଯାହା ତାଙ୍କ ପରିବାରରେ ବିପଦ ଆସେ, ସବୁବେଳେ ଧାଇଁ ଯାଆନ୍ତି ଶ୍ରୀ ଗଣେଶଙ୍କ ପାଖକୁ, ଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥ ପାଖକୁ, ଏବଂ ତାଙ୍କ ମନରେ ଯାହା ସବୁ ଦ୍ୱନ୍ଦ୍ୱ ଥାଏ, ସବୁକିଛି ସେ ତାର ପ୍ରଶ୍ନର ଉତ୍ତର ମଧ୍ୟ ପାଇଯାଆନ୍ତି। ଦୟାନିଧି ବାବୁ ଥିଲେ ବହୁତ ଦରିଦ୍ର ଲୋକ। ସେ ସବୁବେଳେ ଅସୁବିଧା ଅନାଟନରେ କଟୁଥିଲେ। ସବୁବେଳେ ସେ ଚାହୁଁଥିଲେ ମୋ ପୁଅ ବି ବଡ଼ ହେବ, ମୋ ପୁଅ ଦିନେ ବଡ଼ ଅଫିସର ହେବ, ଆଉ ସେଦିନ ମୋର ବି କିଛି ସୁଖମୟ ଜୀବନ କଟିବ। ଏମିତି ଭାବିକି ସେ ପ୍ରଭୁ ଜଗନ୍ନାଥଙ୍କୁ ଏବଂ ଶ୍ରୀ ଗଣେଶଙ୍କୁ ସବୁବେଳେ ତାଙ୍କ ମନରେ ସ୍ମରଣ କରୁଥାନ୍ତି। ଦୟାନିଧି ବାବୁ ତ ଚାଷ କାର୍ଯ୍ୟ କରନ୍ତି। ଚାଷ କାର୍ଯ୍ୟରେ ସବୁ ଟଙ୍କା ସେ ସାରି ଦେଇଛନ୍ତି। ୟା ଭିତରେ ଆସିଛି ଗଣେଶଙ୍କ ପୂଜା। କିନ୍ତୁ ତାଙ୍କ ପୁଅକୁ ଗଣେଶ ଚତୁର୍ଥୀରେ ଚାନ୍ଦା ଦେବା ପାଇଁ କି ଗଣେଶ ଠାକୁରଙ୍କ ପାଇଁ ପ୍ରସାଦ କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତାଙ୍କ ପୁଅ ମଧ୍ୟ ସବୁବେଳେ ଆସିକି ଅଳି କରିଛନ୍ତି ତାଙ୍କ ବାବାଙ୍କ ପାଖରେ, କହୁଛନ୍ତି, ବାବା, ସମସ୍ତେ ସ୍କୁଲରେ ପଇସା ଦେଇ ସାରିଲେଣି, ଗଣେଶ ପୂଜା ଆଗକୁ ଆସୁଛି, ଆଉ ସେଥିପାଇଁ ତମେ ତ ମୋତେ ଏପର୍ଯ୍ୟନ୍ତ ଚାନ୍ଦା ବି ଦେଲନି। ତା ଛଡ଼ା ତମେ କାହିଁକି ସବୁବେଳେ ମୋର ଏମିତି, ମୁଁ ଯେଉଁଟା ଯେତେବେଳେ ଚାହୁଁଛି ତମେ ଦେଇପାରୁନ କ'ଣ ପାଇଁ? ଦୟାନିଧି ଏମିତି କହିକି ତାଙ୍କ ପୁଅକୁ ସବୁବେଳେ ବୁଝାଏ, ବାବାରେ, ଆମ ପରିବାର ହେଉଛି ଗରିବ ପରିବାର। ଆମେ ଅନ୍ୟ କାହା ତୁଳନା ବା ଅନ୍ୟ କାହା ସହିତ ଆମେ ନିଜକୁ ତୁଳନା କରିବାଟା ଆମର ଭୁଲ। ଆଉ ଆମ ପାଖରେ ଯାହା ଯେତିକି ଅଛି ଆମେ ସେତିକିରେ ଖୁସି ରହିବା ଉଚିତ। ସେଇଟା ହିଁ ହେଉଛି ପ୍ରକୃତ ମଣିଷର କର୍ତ୍ତବ୍ୟ। ଆମ ପାଖରେ ଯେତିକି ଅଛି ସେତିକିରେ ଆମେ ଶାନ୍ତ ବା ସନ୍ତୁଷ୍ଟ ହେଲେ ସେପଟେ ଆମକୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଗଣେଶ ନିଶ୍ଚୟ କିଛି ଗୋଟେ ବାଟ ଦେଖେଇବେ। ଆଉ ମୁଁ ଜାଣିଛି ପ୍ରଭୁ ଶ୍ରୀ ଗଣେଶ ନିଶ୍ଚୟ କିଛି ନା କିଛି ଗୋଟେ ବାଟ ବତେଇବେ। ଆଉ ତୁ ବ୍ୟସ୍ତ ହନା, ତୋର ଗଣେଶ ପୂଜା ପୂର୍ବରୁ ମୁଁ ତୋତେ ଚାନ୍ଦା ପଇସା ନିହାତି ଭାବରେ ଦେବି। ଆଉ ତୁ ଏସବୁ ପାଇଁ ଜମା ଚିନ୍ତା କରନି ବାବାରେ, ତୁ ମନ ଧ୍ୟାନ ଦେଇକି କେବଳ ପାଠ ପଢ଼। ଏମିତି କହିକି ଦୟାନିଧି ବାବୁ ସବୁବେଳେ ତାଙ୍କ ପୁଅକୁ ବୁଝାଉଥାନ୍ତି। ୟା ଭିତରେ ଗଣେଶ ଚତୁର୍ଥୀ ପହଞ୍ଚିବାକୁ ଲାଗିଲାଣି। ହାତରେ ମାତ୍ର 2 ଦିନ। ତାଙ୍କ ପାଖରେ ଗୋଟିଏ କାମ ବି ନାହିଁ କି ତାଙ୍କ ପାଖରେ ଗୋଟେ ଟଙ୍କା ବି ନାହିଁ। ସେ ଏବେ କରିବେ କ'ଣ? ସେ ବହୁତ ଦ୍ୱନ୍ଦ୍ୱରେ ଏବଂ ଚିନ୍ତାରେ ପଡ଼ିଯାଇଥିଲେ। ସେ ଏତିକି କଥା ଜାଣିଥିଲେ ଯେ ଶ୍ରୀ ଗଣେଶ ଅଛନ୍ତି ଏବଂ ଶ୍ରୀ ଜଗନ୍ନାଥ ଅଛନ୍ତି ମାନେ ନିଶ୍ଚୟ କିଛି ନା କିଛି ଗୋଟେ ମୋତେ ବାଟ ମିଳିଯିବ। ଆଉ ଏମିତି ଭାବିକି ସେ ତାଙ୍କର ମନେ ମନେ ନିଜକୁ ଶାନ୍ତ କରୁଥିଲେ। ଦୟାନିଧି ବାବୁଙ୍କ ପାଖରେ ତ ଟଙ୍କାଟେ ବି ପଇସା ନଥାଏ, ସେ କେମିତି ତାଙ୍କ ପୁଅଙ୍କର ସ୍କୁଲ ଚାନ୍ଦା ଦେବେ? ସେ ଏମିତି ଭାବିକି ରାତିରେ ସେଦିନ ଚିନ୍ତାରେ ପଡ଼ିଗଲେ ଏବଂ ସେ ମନେ ମନେ ଭାବିଲେ, ମୁଁ ସକାଳ ହେଲେ ଯାଇକି ମୋର ବାଡ଼ି ପଟେ କିଛି ଦେଖିକି ଆସେ, ଯଦି ହୁଏ ତ ବାଡ଼ି ପଟେ କିଛି ଜିନିଷ ଥିବ ତାହେଲେ ତାକୁ ବିକ୍ରି କରିକି ମୁଁ ମୋ ପୁଅର ଚାନ୍ଦା ତ ଯେମିତି ହେଲେ ବି ଦେଇଦେବି।
ଏମିତି କହିକି ସେ ରାତିରୁ ସେ ଶୋଇପଡ଼ିଲେ ଏବଂ ସକାଳୁ ଉଠିକି ବାଳିପଟକୁ ଗଲେ। ଦୟାନିଧି ବାବୁ ଯେତେବେଳେ ସକାଳୁ ଉଠିକି ଦେଖୁଛନ୍ତି, ତାଙ୍କ ବଗିଚାରେ ନାନା ପ୍ରକାରର ଶାଗ ସେ ବଗିଚାରେ ଅଛି। ଦୟାନିଧି ବାବୁ ବହୁତ ଖୁସି ହେଇଗଲେ ଏବଂ ସେ କହିଲେ ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ, ହେ ପ୍ରଭୁ ଜଗନ୍ନାଥ, ମୁଁ ଜାଣିଛି ଏସବୁ ହେଉଛି ତମର ଲୀଳା, ଆଉ ମୁଁ ଏସବୁକୁ ଏବେ ନେଇକି ବଜାରରେ ବିକ୍ରି କରିଦେବି ଏବଂ ୟା ଭିତରେ ତ ମୋର ପୁଅର ଚାନ୍ଦା ପଇସା ତ ନିଶ୍ଚୟ ହେଇଯିବ। ଏମିତି ଭାବିକି ଦୟାନିଧି ସେ ବଜାରରେ ସେ ଶାଗକୁ ବିକ୍ରି କରିଦେଲା ଏବଂ ତାର ପୁଅର ଚାନ୍ଦା ପଇସା ତ ହେଇଗଲା। ଦୟାନିଧି ଆସିକି ତା ପୁଅକୁ ଚାନ୍ଦା ପଇସା ଦେଇଦେଲା। ତା ପୁଅ କହିଲା, ବାବା, ତୁମ ପାଖରେ ତ ଟଙ୍କା ନଥିଲା, ତାହେଲେ ତୁମେ ଆଣିଲ କେଉଁଠି ଟଙ୍କା? ତ ସେତେବେଳେ ଦୟାନିଧି କହିଲା, ଆରେ ବାବା, ତୁ ଜମା ବି ବ୍ୟସ୍ତ ହନା, କାହିଁକି ନା ଆମ ସାଥିରେ ଧନ ସମ୍ପତ୍ତି ଅଧିକ ନଥିଲେ କ'ଣ ହେଲା, ଆମ ପାଖରେ ତ ବିପଦ ବେଳେ ପ୍ରଭୁ ଜଗନ୍ନାଥ ଶ୍ରୀ ଗଣେଶ ଠାକୁର ଅଛନ୍ତି ନା, ଆଉ ସେ ନିଶ୍ଚୟ କିଛି ନା କିଛି ବାଟ ଦେଖେଇବେ। ଆଉ ଦେଖ, ଠିକ୍ ସେମିତି ହିଁ ହେଲା। ଏମିତି କହିକି ସିନା ଦୟାନିଧି ତାଙ୍କ ପୁଅକୁ ଭୁଲେଇ ଦେଲେ, କିନ୍ତୁ ତାଙ୍କ ପାଖରେ ଶ୍ରୀ ଗଣେଶଙ୍କ ପୂଜା ପାଇଁ କିଛି ବି ପ୍ରସାଦ ପାଇଁ ତାଙ୍କ ପାଖରେ କିଛି ବି ଟଙ୍କା ବଳିଲାନି। ସେ ପୁଣି ଥରେ ଚିନ୍ତାରେ ପଡ଼ିଗଲେ। ସେ ଏବେ କରିବେ କ'ଣ? ଯେମିତି ସେମିତି କରିକି ତ ସେ ଚାନ୍ଦା ପଇସା ଦେଇଦେଲେ, କିନ୍ତୁ ଶ୍ରୀ ଗଣେଶଙ୍କ ପାଇଁ ତ ତାଙ୍କ ପାଖରେ ପଇସା ନାହିଁ ପ୍ରସାଦ କିଣିବା ପାଇଁ। ସେ ପୁଣି ଚିନ୍ତାରେ ପଡ଼ିଗଲେ ଏବଂ ସେ ବ୍ୟସ୍ତ ହୋଇଗଲେ, ମୁଁ ମୋର ପୁଅକୁ ଏବେ କେମିତି ପ୍ରସାଦ ପାଇଁ ପଇସା ଦେବି ଆଉ କେମିତି ପ୍ରସାଦ କିଣିବା ପାଇଁ ମୁଁ ସକ୍ଷମ ହେବି? କଥାରେ ଅଛି ପରା, ଯାହା ମନେ ମନେ ଚାହିଁବ, ଯଦି ଠାକୁର ଚାହାନ୍ତି ତାହେଲେ ନିଶ୍ଚୟ ସଫଳ ହେବ। ସେ ତାର ସକାଳୁ ଯେଉଁଦିନ ସେ ତାଙ୍କ ବାଳିପଟ ଗଛକୁ ଗଲେ, ବାସ୍ ସେତେବେଳେ ସେ ଦେଖିଲେ ନଡ଼ିଆ ଗଛରେ ଅନେକ ସାରା ନଡ଼ିଆ ଫଳିଛି। ସେ ବହୁତ ହି ଖୁସି ହେଇଗଲେ ଏବଂ ସେ ନଡ଼ିଆ ଗଛରେ ନଡ଼ିଆ ତୋଳିକି ନିଜ ପୁଅକୁ ଦେଇଦେଲେ। ଦେଖିଲେ ତ, ଯଦି ମନରେ ଭକ୍ତି ଥାଏ, ନିଜ ପ୍ରତି ସେତିକି ବିଶ୍ୱାସ ଥାଏ ଯେ କିଛି ନା କିଛି ଗୋଟେ ବାଟ ନିଶ୍ଚୟ ମିଳିବ। ସମସ୍ୟା ତ ଅନେକ ଅଛି, କିନ୍ତୁ ତାର ସମାଧାନ ନିହାତି ଅଛି। ଯଦି ଆମେ ସମସ୍ୟାର ସମାଧାନ ନ ଖୋଜିବା, ଆମେ ସେଇଠି ହାରିଯିବା, ତାହେଲେ ଆମେ କେବେ ବି ଜୀବନରେ ଆଗକୁ ବଢ଼ିପାରିବାନି। ତେଣୁ ଆମକୁ ଠାକୁରଙ୍କ ଉପରେ ବିଶ୍ୱାସ ରଖିବା ସହିତ ନିଜ ଉପରେ ମଧ୍ୟ ସେତିକି ବିଶ୍ୱାସ ରଖିବା ଦରକାର, ଯାହାଦ୍ୱାରା ଆମେ ସବୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାରେ ସହଜ ଆଉ ବହୁତ ହି ସହଜ ଉପାୟରେ ଆମେ ସବୁ ସମସ୍ୟାର ସମାଧାନ କରିପାରିବା। ତ ଆଜିର ଭିଡ଼ିଓଟିରେ ଏତିକି। ଆପଣମାନେ ଏଇ ଷ୍ଟୋରିଟି ବା ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ thank you so much ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।